ବାବାରେ, ଶାସ୍ତ୍ର କହିଲା ମା, ମାଟି, ଭାର୍ଯ୍ୟା ଏ ତିନି ଜଣ ଏ ମଣିଷ ସମାଜକୁ ନଷ୍ଟ କରିଦିଅନ୍ତି ରେ ବାବା। କେତେବେଳେ ମା ରୂପରେ ଜନ୍ମ ଦିଏ, ସ୍ତ୍ରୀ ରୂପରେ ଶୋଷଣ କରେ, ଶେଷରେ ମଣିଷଟା ପୁଣି ମାଟି ଦେହରେ ଲୀନ ହେଇଯାଏ ରେ ବାବା। ହେଲେ ବାବୁ, ମାଲୋ, ସ୍ୱାମୀ ଘରର ଦେବତା। ମାଟିଏ ଯେମିତି ପୁଅର ଯତ୍ନ ନିଏ, ସ୍ୱାମୀର ଯତ୍ନ ନେଉଥିବ ଲୋ ମା। ତା ନହେଲେ ଏ ପୁରୁଷ ସମାଜଟା ସବୁଦିନେ ନାରୀକୁ ନିନ୍ଦା କରିବ, ନିନ୍ଦା କରିବ। ଯେମିତି ସଂସାର ସାଗର ପାରି ହେବା ପାଇଁ ଦୁଇ ପାଖେ ଅଛି ଦୁଇ ନା, ଦୁଇ ପାଖେ ଅଛି ଦୁଇ ନା। ଜୀବନର ସଙ୍ଗେ ସୁଖ ଦୁଃଖ ଭାଗି, ଜୀବନର ସଙ୍ଗେ ସୁଖ ଦୁଃଖ ଭାଗି, ଜଣେ ଭାରିଯାକୁ ଜଣେ ମା, ଜଣେ ଭାରିଯାକୁ ଜଣେ ମା, ଜଣେ ଭାରିଯାକୁ ଜଣେ ମା। ଅଙ୍ଗ ଶକତ ଦେଖିଲେ ଜନନୀ କାନ୍ଦି ଛାତି କରିଦବ ଓଦା। ଅଙ୍ଗ ଶକତ ଦେଖିଲେ ଜନନୀ କାନ୍ଦି ଛାତି କରିଦବ ଓଦା। ଭାରିଯା କହିବ ଚାରି ଖଣ୍ଡ କାଠ, ଭାରିଯା କହିବ ଚାରି ଖଣ୍ଡ କାଠ। ହାଣୁ ହାଣୁ ହେଲା ଏତେ ବାଧା, ହାଣୁ ହାଣୁ ହେଲା ଏତେ ବାଧା, ଜଣେ ମାରିବାକୁ ଜଣେ ମା। ପେଟେ ଖାଇଥିଲେ ମୋଟେ ଖାଇ ନାହିଁ, ମା କହୁଥିବ ଖା ଖା। ଭାରିଯା ଖାଇବି ମାଗିଲେ ଭାରିଯା କହିବ, ଖାଇବି ମାଗିଲେ ଭାରିଯା କହିବ। ଉଠୁ ଉଠୁ ଯା ଯା, ଉଠୁ ଉଠୁ ଯା ଯା, ଜଣେ ଭାରିଯାକୁ ଜଣେ ମା। ଗୁଣୁ ଗୁଣୁ ଗୀତ ଶୁଣୁ ଶୁଣୁ ମା କହିବ ଦୀପଦ ଗା ଗା। ଭାରିଯା କହିବ ଘରେ ବସି ଖାଲି, ଭାରିଯା କହିବ ଘରେ ବସି ଖାଲି। ଉତି ପରି ହେଉ ଉତି ପରି ହେଉ ଜଣେ ଭାରିଯାକୁ ଜଣେ ମା। ଆଜ୍ଞା, ଏ ଦୁଇ ନାରୀ ଗୋଟିଏ ଅସଲି, ଗୋଟିଏ ନକଲି ଜାଣିଥା।
ଯୁଗ, ଏ ଛୁଆ ଗୁଡାକ ଆଉ ବାପା ମାଙ୍କର ବୋଲ ମାନୁନାହାନ୍ତି ରେ। ହାତରେ ମୋବାଇଲ ଖଣ୍ଡେ ଧରିଲେ କି ମା କି ବାପା ସମସ୍ତଙ୍କୁ ବେଖାତିରି। ହେଲେ ମା ଲୋ, ତା ଭିତରେ ଝିଅଟାକୁ ଟିକେ ସଂସ୍କାର ଦବ ଲୋ ମା, ତା ନହେଲେ ବାହା ହେଇ ଶାଶୁ ଘରକୁ ଗଲେ ବାପା ମାର ନା ପାଣିଟା ବଢେଇ ଦବ ସେ ଝିଅଟା। ଝିଅ ଦୁଇ କୂଳକୁ ହିତା ଦୁହିତା, ତାକୁ ଝିଅକୁ କୋଳରେ ବସାଇ ମାତା କହନ୍ତି ହିତ। ଶୁଣ ଶୁଣ ମୋର ଦୁଲଣୀ, ଶାଶୁ ଘର ଚରିତ। ସୁନା ପରି ଝିଅ ହେଲେ ପର ଘରକୁ ଶୋଭା। ପର ଝିଅ ସିନା ଆପଣା ଘରେ କରନ୍ତି ବିଭା। ପିତା ସମାନକୁ ମଣିବୁ, ଶ୍ୱଶୁରକୁ ତୋହର। ଶାଶୁକୁ ମଣିବୁ ଜନନୀ, ଝିଅ ରଖ ମନର। ସ୍ୱାମୀ ଯେ ତୋହର ଠାକୁର, ଏହା ଥିବୁ ବିଚାରି, ତେବେ ସିନା ଝିଅ ହେବୁଲୋ ଭବେ ଆଦର୍ଶ ନାରୀ, ତେବେ ସିନା ଝିଅ ହେବୁଲୋ ଭବେ ଆଦର୍ଶ ନାରୀ। ବାବାରେ, ନାଥ ପୁଅଟୁ ଗାଁ ମୁଣ୍ଡରୁ ଅଧା ପର୍ଯ୍ୟନ୍ତ ଆସିଲା ବାବା। ଏ ପୁଅଟି ବାବାରେ, ଗତ ବର୍ଷ ସବୁ ଲୋକ ମତେ ଫୋନ କରିକି କହିଲେ, ବାବୁ ସେ ପୁଅଟି କଣ ସତରେ ଆପଣଙ୍କର ପୁଅ? ବାବୁ, ଏଠି ମୋ ପୁଅ ନହେଲେ ବି ମୋ ପୁଅଠୁ ବଳି ବାବା ଇଏ। ମା ତାର 5 ବର୍ଷ ମାନସିକ କରିଛି ମୋ ସହିତ ବୁଲେଇବ ଏ ଗାଁ ଦାଣ୍ଡରେ। ଗତ ବର୍ଷ ମାଟି ଛାଡ଼ିଥିଲା, ଏ ବର୍ଷ ବି ଛାଡ଼ିଛି ବାବା। କି ଆଉ କଣ କଥା ଅଛି ତୋର? କାହିଁକି ମୋ ସହିତ ବୁଲୁଛୁ ବାବା?
ମା 5 ବର୍ଷ ମାନସିକ କରିଥିଲେ, ଆର ବର୍ଷ ବାହାରି ନାଥକ ସହ ବାହାରିଥିଲି, ଏ ବର୍ଷ ବୁଲୁଛି, ଆହୁରି 3 ବର୍ଷ ବୁଲିବି।
ମୋ ଭାଗ୍ୟରେ ଏଠି ଥିଲେ ରେ ବାବା ବୁଲିବୁ।
ଏ ପୁଅ, ଯୋଉ ନାଥକ ସିନା ତୁଇ ବୁଲୁ, ତୋତେ କିଛି ଦେଇତି କି ନାହିଁ?
ଯଦି
ଏକେ ନେଇ ଯାଇତି?
ଦେଇତି।
ଫଳ ପୁଷ୍ପ ପଇସା ପତ୍ର ଦେଇତି? ଆଇଲେ ଭଲ ଗୁରୁଟିଏ ପାଇଛୁ, ଆଉ ଟିକେ ଚାଲ ଚାଲ।
ବାବାରେ, ଆଉ ଆଗକୁ ଯଦି ମୋ ଭାଗ୍ୟରେ ନଥାଏ, ତତେ ନିଶ୍ଚିତ ଗୋଟେ ଉପଯୁକ୍ତ ନାଥ ସହିତ ବୁଲେଇ ଦେବି ବାବା, ନିଶ୍ଚିତ ବୁଲେଇ ଦେବି ବାବାରେ। ପେଟ ପାଟଣା କଥା, ଖାଇଲେ ବଞ୍ଚିବା। ଗଲୁ ଗଲୁ ମା ମାଉସୀ ମାନଙ୍କୁ ଟିକେ ଭିକ୍ଷା ମାଗଣ କରିବୁ, ଭିକ୍ଷା ମାଗି କୁଟୁମ୍ବ ପୋଷିବା ବାବାରେ। ଜାଣିବୁ ନାଥ ଥାଳରେ ଦେବୁ ବାବା। ବାବା, ଦିଅ ମା, ଏ ନାଥ ଥାଳରେ ଭିକ୍ଷା ମୁଠିଏ ଦିଅ ଲୋ ମା। ବାବୁ, ନାଥକୁ ଦିଅ ଭିକ୍ଷା ମୁଠିଏ। ଧନ ମାଗୁନି, ଜନ ମାଗୁନି, ମାଗୁଛି କେବଳ ଖାଲି ଆଞ୍ଜୁଳାଏ ଭିକ। ମୁଁ ବିକଳରେ ଡହଳ ବିକଳ ହଉଛି ବାବୁ। ଘର ନାହିଁ, ଦ୍ୱାର ନାହିଁ, ଚାଲିଛି ଭାସି, ଦାନା ନାହିଁ, କନା ନାହିଁ, ମାଗୁଛି ଆସି। ହେ ବାବୁ କର କଲ୍ୟାଣ, ହେ ବାବୁ କର କଲ୍ୟାଣ। ଏ ଅନାଥ ନାଥ ଥାଳେ, ଏ ଅନାଥ ନାଥ ଥାଳେ, ଦିଅ ମୁଠେ ଦାନ ହେ ବାବୁ କର କଲ୍ୟାଣ, ହେ ବାବୁ କର କଲ୍ୟାଣ।
ଆଜ୍ଞା।
ଏ ଇଆଡ଼େ କୁଆଡ଼େ ଅନ୍ଧାରିଆ ଛୁଆ ଧରା ଭାବିକିରି ପିପି ଦେବେ ଇଆଡ଼େ ଆସିବନି।
ନାଇଁ ଆଜ୍ଞା, ଦୟାଲୁ ବାବା ଆଜ୍ଞା, ବାବୁମାନେ ଜାଣନ୍ତି ଯୋଗୀ ଫେରି ଗଲେ ଦୁଆର ମୁହଁରୁ ଭୋଗୀକୁ ଲାଗଇ ବିଷ। ଭକତ ଫେରିଲେ ତା ସିଂହ ଦୁଆରୁ କାଳିଆକୁ ଲାଗେ ବିଷ, ବିଷ ଝାଡ଼ି ଦିଏ ସାପୁଆ କେଳାରେ, ବିଷ ଝାଡ଼ି ଦିଏ ସାପୁଆ କେଳାରେ, କେଳା ଝାଡ଼େ ଅଭିଶାପ। ଦିଅ ବାବୁ, ଭିକ୍ଷା ମୁଠେ ଦିଅ ବାବୁ, ଏ ନାଥ ଥାଏ ଆଉ ସମୟ ନାହିଁ। ଏ ନାଥ ପୁଅଟା ସ୍ୱର ନିଶ୍ୱାସ ମଧ୍ୟରେ ଯାହା ଗ୍ରହଣ କରିବ ତାକୁ ପୁଣ୍ୟରେ ଲାଗିବ ବାବା। ବିଳମ୍ବ ହେଲେ ମାଲିକର ଗଳି ଶୁଣିବାକୁ ପଡ଼ିବ ବାବା। ବାବାରେ, ମୋ ସହିତ ଆସିଥିବା ସେ ଛୋଟ ପିଲାଟି, ମାଟି ତାର କେତେ ଭରସା ବିଶ୍ୱାସରେ ପଠେଇ ଦେଇଛି କୁଆ।
ଏ ତମର ତ ଟଙ୍କା ଦରକାର, ଛୁଆ ମଲେ କୁଆଡ଼େ ହଜିଲେ କୁଆଡ଼େ।
ଆଜ୍ଞା।
ଇଏ ମା କେତେ ଟଙ୍କା
ସାରେ, ଏ ବାବୁ ଜଣକ ମୋର ପ୍ରଥମ ଗୁରୁ, କୁଲାଡ଼ର ଅଶୋକ ବିଷୟୀ। ଯେଉଁ ମାଟିରେ ମୁଁ ଆଜ୍ଞା ପ୍ରଥମ ମଞ୍ଚ ଅଭିନୟ କରିଛି, ଆଉ ମୋର ପ୍ରଥମ ଗୁରୁ ଏଇ ଭାଇ ଆଗ କୁଲାଡ଼ରେ ଯୋଗୀ କରନ୍ତି। ମତେ ତାଙ୍କ ରୋଲଟା ଦେଇ ଆଜି ଜଣେ ହୁଏତ ଭଲ କି କହିପାରିବି ନାହିଁ, ଗୋଟେ କଳାକାର ଭାବରେ ମତେ ସେ ଗଢ଼ିଛନ୍ତି ମୋ ଭାଇ। ମୋ ଭାଇକି ଟିକେ ମାକୁ କୁଣ୍ଢେଇ ଦିଏ।
ତମେ ପଇସା ପାଇଲେ କେତେ କଥା କରିବ।
ନାଇଁ ଆଜ୍ଞା, ନାଥ ପୁଅ ତ ମାଗିଖିଆ ଲୋକ। ସେ କହିଲା ସାରେ, କହିଲା ଅସନ୍ତୁଷ୍ଟ ଦ୍ୱିଜା ନଷ୍ଟ, ସନ୍ତୁଷ୍ଟ ଗଣିକା ନଷ୍ଟ। ଆମ ଜାତି ସେବା ଆମେ ସନ୍ତୁଷ୍ଟ ହେଲେ।
ଏ ଛୁଆ ଆଣିକି ହେତେଇ ଡାକ କୁଆଡ଼େ ଗଲା?
ବାବାରେ, ବା କୁଆଡେ ଗଲୁ? ହଁ, ସେ ମାଗୁଥା ମାଗୁଥା ମାଗୁଥା, ଆସିବୁ, ମୋ କାମ ସରୁ ତୋତେ ଧରିକିରି ଯିବି। ଯୋଗୀ କୁମର ଦେଖ ହେଲି ବାହାର, ଦେଖ ହେଲି ବାହାର, ଯୋଗୀ କୁମର ଦେଖ ହେଲି ବାହାର, ଦେଖ ହେଲି ବାହାର, ଯୋଗୀ। ବସନ ଅଙ୍ଗେ ଶୋଭନ, ରାମ ନାମ ତୁମ୍ଭେ କରେ ଗାୟନ। ଏ ବସନ ଅଙ୍ଗେ ଶୋଭନ, ରାମ ନାମ ତୁମ୍ଭେ କରେ ଗାୟନ। ଗଳାରେ ରୁଦ୍ରାକ୍ଷ ହସ୍ତେ ଲାଉ ଥାର, ହସ୍ତେ ଲାଉ ଥାର, ମାଗେ ବୁଲିବାର ଦୁଆର, ଯୋଗୀ କୁମର ଦେଖ ହେଲି ବାହାର, ଦେଖ ହେଲି ବାହାର, ଯୋଗୀ।
ମୋର ମନ ହୋଇ ଅସ୍ଥିର। ଖୋଜିବାକୁ ନାଥ ପୁଅ ହେଲା ବାହାର। ବାବାରେ, 7-8 ବର୍ଷ ପୂର୍ବେ ଯେତେବେଳେ ଗାଁକୁ ଆଇଥିଲି, ହେ ତଳ ପଟେ ହଉଥିଲା। ଯୋଉ ବାଟ ଦେଇକିନି ଆଇଥିଲା ନାଥ ପୁଅଟା, ଆଜି ପୁଣି ହେଇ ବାଟ ଦେଇକିନି ଆଇଛି। ହେଲେ ଆଇଲା ବେଳକୁ କେତେ ପରିବର୍ତ୍ତନ ବାବା, କହିବି ବାବା। ପ୍ରିୟାକୁ ଖୋଜିବି ବୋଲି ମୁଁ ଘରୁ ବାହାର ହୋଇଲି, ଅନୁଗୋଳ ମେଡିକାଲକୁ ଗଲି, ମୁଁ ନ ପାଇଲି। ସେଠୁ ମନ ଦୁଃଖରେ ଫେରିଲି, ମୁଁ ନ ବାବାରେ, ଘରୁ ତ ଅନୁଗୁଳ ମେଡିକାଲ କଣ ପାଇଁ ଗଲି ମୁଁ ଜାଣିଛୁ? ଏଇଠି କଥା। ମାଇକିନାଟରେ ପିଲା ଛୁଆ କିଛି ନଥିଲା, କହିଲା ନାଥେ କେତେବେଳେ ଟିକେ କେମିତି ଦେଖେଇଦବା କୋଉଠେ। ହଁ, ମୁଇଁ ତ ବୁଲୁଛି ଏଇଠି, ଭାବିକିନି ସେ ବୋଧେ ଆଇଲା କୁଆଡେ। ବାବାରେ, ଆଉ ବିଷୟ ଡାକ୍ତର ନାହାନ୍ତି, ଡକ୍ଟର ବୁଢାଟି ମରି ସାରିଲାନି ଆଜ୍ଞା, ପ୍ରଭୁ ତାକୁ ସଦଗତି ଦଉତୁ। ନଉଟି ଆଇଲେ ହେଡୁ ଉମେଶ ଦାସ ପାଖରେ ଖୋଜେ ବଡ ବାବୁ ଠାରେ, ସରୋଜିନୀ ଆଉ କୁଆଡେ କୁଆଡେ ଗଲେ? ଏ ସରୋଜିନୀ କଲ୍ୟାଣୀ ଚନ୍ଦନ ଠାରେ ଆର୍ତିକେ ୟାରେ ଆସି ସୁରେଶ ଦାସ ପାଖରେ ନ ପାଇ ଆଜ୍ଞା, ନ ପାଇ ନିରସ ମନେ ମୁଁ ବୁଲୁଥିଲି ଏଣେ ତେଣେ। ଅନୁଷ୍ଠାନର କର୍ମକର୍ତ୍ତା ମାନେ ଡାକିଲେ ମୋତେ, ମତେ ନେଇ ଆସିଲେ ସଙ୍ଗତେ ଡାକିଲେ ଆଜ୍ଞା, କରିଲେ କେତେ ଆଦର ହେ ଓ ଭୟ ବାବୁ ଆମର। ବାବୁଲି ଭାଇ ନୀଳ ଭାଇ ମୋର ପଦାର୍ଥ ବାବୁ, ଗୁରୁ ଗୁରୁଜନ ବାବାରେ ଛନ୍ତି ସବୁ ପଦାର୍ଥ ବା।
ଓ ବାପା, ତମେ ସବୁ ୟାକୁ ଚିହ୍ନିକିରି କିଛି ମାଗିଲନି ଏଠି।
ଏ ହଁ, ମତେ ଦେଇଛନ୍ତି ସକାଳେ, କହିଲେ ଦେବେ, କହିଲେ ନାଥେ ଗଲା ବେଳକୁ ସକାଳେ ଘର ପଟେ ଯିବ ଯେ।
ଦେବେ ଆଉ ତଥାପି 19 ଟଙ୍କା ହେଇଛି।
ଏଟା ଫୁଲ ହେଇଗଲା, କୋଉଠି ନେଇଥାଇତି ଯୋଉ ଆଉ ଆମ ପୁଅଟି
ହେଡ଼ି ତାକୁ ଦବ, ସେ ନବ।
ଆଉ ଯୋଉ ଆଇଥିଲା ବୁଢାଟା, ଯୋଉଟା ରଙ୍କରଙ୍କିଆ ଗୋଟେ ରଙ୍କରଙ୍କିଆ ଗୋଟେ ଆଇନଥିଲା।
ତମ ପିଇସା କି ଆଉ?
ମୋ ପିଇସା ମୁଇଁ କହିବିନି ଆଜ୍ଞା, ବୁଢା ଭାରି ନୁଙ୍ଗୁରା, ଆଉ ବୟସ ଠିକ ତ ବୁଢିଆ ହଉଛି।
ହଁ।
ଦେଖିଲା ଚିକିଣିଆ ଚିକିଣିଆ କଣ ପାଇଛି ତ ବୁଢିଛି। ଆଉ ଏ ବାବୁ, ମୋ ପିଇସା ଧରିକିନି ପଳେଇଲା ଆଜ୍ଞା ଯୋଡ଼ାକୁ।
ହଁ।
ହଁ, ଗଲେ ଛାଡ଼ିଦବ, ମୋ ପାଳ ଡିହ ମାରି ପକେଇବ। ଛାଡ଼ିଦିଅ, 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 ପାପ ନାଗିବ, ପାପ ନାଗିବ। ଆଇଲେ ରେ, ଏ ଲାଇଟ୍ ଟିକେ ଆସ। କିଲୋ କାଞ୍ଚନ ବରନାରେ ବାବା, ଦେଖିଲୁ ତ ମାଉସୀ ଗୀତ, ଆଇ ଗୀତ ପଡିଯାଏ। ଆଇଲେ, ଦେଖିଲୁ, ଦେଖିଲୁ, ଡାକିଦେଲୁ ଟିକେ।
ହଁ।
କିଲୋ କାଞ୍ଚନ ଅନୁଗ୍ରହ କରି, ଅନୁଗ୍ରହ କରି ନାଉଟିକେ କାଞ୍ଚନ ବରଣାରେ କେଣେ ଯାଉଛୁ ସତେ କାଞ୍ଚନ ବରଣାରେ। ମାରୁଅଛି ମାର ମାର ଗଣ, କହୁଅଛି ପଞ୍ଚ ପ୍ରାଣ, କହୁଅଛି ପଞ୍ଚ ପ୍ରାଣ। ଫିଙ୍ଗି ଦେଲୁ ନାଇଁ, ଫିଙ୍ଗି ଦେଲୁ ନାଇଁ, ଫିଙ୍ଗି ଦେଲୁ ନାଇଁ, ଫିଙ୍ଗି ଦେଲୁ ନାଇଁ କାମ ସରିତେ କାଞ୍ଚନ ବରଣାରେ କେଣେ ଯାଉଛୁ ସତେ କାଞ୍ଚନ ବରଣାରେ।
କାହିଁକି ନାଥ? ଶରୀରକୁ କଣ୍ଟ କରି 6 ମାସ ହେଲା କାହିଁକି ଛାଡ଼ି ଚାଲିଗଲ ନାଥ? କି ଦୋଷ ମୁଁ ତୁମର କରିଥିଲି ନାଥ? ତମ ଦୁଇଟା ନାତିନୀ ଆଜି ଅନାଥିନୀ ହେଇ ବୁଲୁଛନ୍ତି। ସେଦିନ ବାସର ରାତିରେ କୁଳ ଦୀପକୁ ଛୁଇଁ ଶପଥ କରିଥିଲ, ଜନମ ଜନମ ସାତ ଜନମର ସାଥୀ ହେବ ବୋଲି। ଗୋଟିଏ ଜନମ ରହିପାରିଲନି ନାଥ। ମତେ ଅନାଥିନୀ କରିଦେଇ କେଉଁଆଡେ ଛାଡି ଚାଲି ଯାଇଛ। ଆଜି ଦାଣ୍ଡର ଭିକାରୁଣୀ ସଜେଇ ଦେଲ କାହିଁକି ନାଥ, କାହିଁକି? ହେ ପ୍ରଭୁ ଶିବ ଠାକୁର, ହେ ମା ଦେବୀ ପାର୍ବତୀ ଲୋ, ମୋ ନାଥକୁ ତୁ ଯୋଉଠି ରଖିଥା ଲୋ ମା, ତୋ କାନି ପଣତରେ ଘୋଡ଼େଇ ରଖିଥା। ତୁ ତାଙ୍କୁ ତା କାନି ତଳେ ଘୋଡ଼ାଇ ରଖିଥା।
ଛୁଆ ଭଳିଆ ସେଇ ଯୋଉ ମଉସାରେ କାନ୍ଦୁଲୁ, ମଉସା ତ ଦାନ୍ତ ଦେଖାଉଛୁ। ଆମତି କହିଲେ ତ ଦୁଃଖ ବୁଝୁନି, ପୁରା ବେରି ହେଇଗଲା କି
ଏ ବାପା, ଏ ଯୋଗୀ ଝିଅକୁ ଦେଖି କେହି ଲୋକ ହସୁଥିବ ତ କେହି ଲୋକ କାନ୍ଦୁଥିବ। ଏତେ ଲୋକ ଭିତରେ ଏ ଯୋଗୀ ଝିଅକୁ କେହି କେହି ଟାପରା କରୁଥିବ ତ କେହି କେହି ମନରେ ସାନ୍ତ୍ୱନା ଦେଉଥିବ ନିଶ୍ଚୟ।
କାନ୍ଦେନି ଲୋ। ଏ ନାଥେ,
ଆଜ୍ଞା।
ତମେ ଆଜ୍ଞା କହୁଛ, ଏମିତି ମାଇକିନାକୁ ହଇରାଣ କରୁଛ
ଯୋଉ ମୋ ମାଇକିନାକୁ ପଚାରିଲ, ଏ କିଆଁ ଟୁମ୍ ଟୁମ୍ କରୁଛ ହେଟା ରହ ଟିକେ, କଣ ପାଇଁ ଲୋକ ହସୁଛନ୍ତି ଆଜ୍ଞା ଜାଣିଛନ୍ତି?
କେମିତି କହିଲ?
ମାଗି ଖିଆ ଯୋଡ଼େ ମାଇପ, ଶଳା ଖାଇବାକୁ ନାହିଁ, ଯୋଡ଼ା ଯୋଡ଼ା ମାଇପ ଭାବିକିନି ହସୁଛନ୍ତି। ପୁଣି କଣ ପାଇଁ ଖୁସି ହଉଛି ଜାଣିଛ?
କଳି
ମାଗି ଖାଇଲେ କଣ ହବ, ଭଲ ମାଇକିନା ଯୋଡ଼େ ବାହା ହେଇଛି, ଏଇଥିପାଇଁ ଲୋକଙ୍କର ପୁରା ଆଦର। ଏଇଟା କଥା ତାକୁ କହୁନି ବୋଲି କହିବୁ ନା ମୁଁ ଲାଜ ଇଏ ମହା ଅଷ୍ଟକାଣ୍ଡ।
ତମେ ତ ଏବେ ଏଇଟାକୁ ବୁଝେଇ ଦେବି କରିଦେବି
ମୁଁ ଖାଲି ତାକୁ ଯତ୍ନରେ ରଖିଛି, ନହେଲେ ତାକୁ ଛାଡ଼ିଦେଲେ ତମ ଘର ଦ୍ୱାର ମାନି ଦେଖ।
ଯେ ତମ ବଡି ଧରି ଯେ ମାଇକିନା ଜେଡ଼େ କାନ୍ଦୁ ହେଲେ ସାଇବ।
ନାଇଁ, ମୁଁ ଆଉ ଆଜ୍ଞା ହେମିତି ପ୍ରେସର ଦଉନି, ମୁଁ ଯତ୍ନରେ ରଖିଛି।
ହଉ,
ଏ
ଏ ବା, ଲୋକମାନେ କାହିଁକି ହସୁଛନ୍ତି ତମେ ଜାଣିଛ?
ତମ ସ୍ୱାମୀ ଆସେନା ଫୁଲିଆରେ ଗୋହେଇଛି ବୋଲି।
ନା ନା, ଲୋକମାନେ ଭାବୁଥିବେ ଏ ପତଳି ଝିଅଟା କେମିତି ଏଡ଼େ ବଡ ଛୁଆ ଜନ୍ମ କରିଛି।
ଆଉ କିଆଁ ଯେ
ଏ କିନ୍ତୁ ମୋ ଛୁଆ ନୁହଁ, ଏ ଦଣ୍ଡ ସଂସ୍କୃତିର ଛୁଆ ବି ନୁହଁ। ଇଏ ଯଦି ପ୍ରକୃତରେ ମୋ ଛୁଆକୁ ଯୋଗୀ କରିଛନ୍ତି, ଦେଖିଆ ମୋ ଛୁଆର ଯଦି ପଇତାଟା ଦେଖେଇଦେବେ ଜାଣିବି ମୋ ଛୁଆ। ଏ କଣ ଆସିଛନ୍ତି ଜାଣିଛନ୍ତି? ଏ ଗୋଟିଏ ପିଲାର ଭବିଷ୍ୟତକୁ ଅନ୍ଧ କରିଦବା ପାଇଁ ଏ ପିଲାଟାକୁ ନେଇ ଆସିଛନ୍ତି।
ନାଇଁ ନାଇଁ
ଏ ବା,
ରୁହ ନାଥେ, ରୁହ। ପାଇଲୁ ପୁଅ ଆମର ମୀମାଂସା କରିଦେବ ଏଖୁଣି। ଦିଅ ମାଇକି ଦିଅ। ପୁଅ, ପୁଅ, ତୋ ନାଁ କଣ?
ସାନୁ।
କାହ୍ନୁ।
ସାନୁ।
ମତେ ତତେ ଗୁଡି ଦେଲୁ ନା? କିଏ କିଏ
ମା।
ଦେଖିଲ କି ଡାକିଦେଲୁ କେଡ଼େ ମାକୁ।
ମୋ ମା ନୁହଁ
ମା।
ନା, ତୁ କେବେ ହେଲେ ମୋ ପୁଅ ନୁହଁ,
ବଡ ମା।
ନା, ତୁ ଆମ ରକ୍ତର ନୁହଁ।
ଗୁରୁମା।
ଗୁରୁମା କହିଥାଇପାରୁ, କିନ୍ତୁ ମୁଁ ତତେ 10 ମାସ 10 ଦିନ ଦେଇ ଗର୍ଭରେ ଧରିନି। ତ ଗୁରୁ ବାପା ଏତେ ଅଭଦ୍ର, ତତେ 5 ବର୍ଷ ସାଙ୍ଗରେ ବୁଲେଇବେ, ପାଠ ସାଠରେ ତୋ ଭବିଷ୍ୟତ ନଷ୍ଟ ହେଇଯିବ ରେ ପୁଅ।
ବାଲା
ଭଲ ଅଛି, ମୋ ନାଥ ସହିତ ପଠେଇ।
କଣ କହିଲେ?
ମାଗି ଖିଆ ବାଲା କାଁ ପାଠ ପଢିବ
ଦୁତି ଚାନ୍ଦକୁ ଆପଣ ଚିହ୍ନିଛନ୍ତି? ସେ ବି ଗୋଟିଏ ଗରିବ ଘରର ଝିଅ। ଏ ଦେଶ ପାଇଁ ଦୌଡ଼ି ଦୌଡ଼ି ଶେଷରେ ପୁରସ୍କାର ଜିତିଲା।
ନାଥେ?
ଏ ପୁଅ ବି ଗୋଟେ ଡକ୍ଟର ହେଇପାରିଥାନ୍ତା ନା?
ତମେ ଆଛାଏ କାନ୍ଦୁକି ସମ୍ଭାଳିଛ।
ସାରେ, ଗାଁ ଗହଳି ପୁଅର ଯଦି ରିଷ୍ଟ କିଛି ଥାଏ କୋଉ ଛୁଆର, ଘରେ ମାନସିକ କରତି, ତତେ କୋଉ ଯୋଗୀ ସାଙ୍ଗରେ ନହେଲେ କୋଉ ବାବା ସହିତ ବେଢା ବୁଲେଇ ଦେବି ସାହିରେ। ଏଇଥିପାଇଁ ମା ତାର ପଠେଇଛି। ମୋ ସମ୍ପ୍ରଦାୟର ଇଏ ନୁହଁ ଆଜ୍ଞା କି ତା
ଆପଣ କହୁଥିଲେ 5 ବର୍ଷ, 5 ବର୍ଷ ଭିତରେ ଗୋଟେ ଛୁଆର ଭବିଷ୍ୟତକୁ ଦେଖିଛନ୍ତି ଆପଣ?
ଏ ବୁଝି
ତମେ ତାକୁ ପଚାର, ତମେ ସେଠି ଯିବ କି ନାହିଁ?
ବୁଝି ପାରିଲାନି।
ହଉ, ତମେ ସେଠି ଯିବ କି ନାହିଁ ପଚାରିଲ।
ନା, ଇଏ ଯଦି ପ୍ରକୃତରେ ଏ ଛୁଆକୁ ଯୋଗୀ କରିଛନ୍ତି, ପଇସା ନିଶ୍ଚିତ ଦେଇଥିବେ। ଏ ଛୁଆ ଆଜି ପଇସା ଦେଖଉ, ମାନିବି ଇଏ ପ୍ରକୃତରେ ଗୁରୁ।
ପାଇନି।
ଏ ପୁଅ, ଗଞ୍ଜି ଖୋଲି ମତେ ପଇସା ଦେଖା। ମୁଁ ତୋ ଗୁରୁମା କହୁଛି,
ବାବାରେ ବାବାରେ, ଘରୁ ଛୁଆକୁ ଧରିକିରି ଆଇଲା ବେଳେ ଯୋଉ ଜାଗାରେ ତାର କରାଯାଏ ହୋମ ଯଜ୍ଞ, ସେଇ ଜାଗାରେ ତାକୁ ମନ୍ତ୍ରିତ ଅଭିମନ୍ତ୍ରିତ କରିସାରିଲା ପରେ ତାକୁ ପଇତା ପୋତି ପିନ୍ଧେଇ ଛାଡ଼ିବି।
ଦେଖା ପଇସା।
ଘରୁ ଚାଲି ଚାଲି ମୋ ଯାକେ ଆଇଛି, ଆଉ କିଛି ବାଟ ମନ୍ଦିର ପହଞ୍ଚିଲା ପରେ ତା ପଇତା କଣ ତୋତେ ନଙ୍ଗଳା କରି ଦେଖେଇଦେବି? ତୁ ଏଇଟା କଣ
ଆପଣ ପରା 2 ବର୍ଷ ହେଲା ବୁଲଉଛନ୍ତି କହୁଥିଲେ। ଆପଣ କହୁଥିଲେ ପିଲାକୁ 2 ବର୍ଷ ହେଲା ବୁଲଉଛି, ଆଉ 3 ବର୍ଷ ବୁଲେଇବି।
ବୁଲେଇ ପାରିଲାନି।
2 ବର୍ଷ ହେଲା କଣ ମନ୍ତ୍ର ଶୁଦ୍ଧି ଦେଇନାହାନ୍ତି?
ଟିକେ ଟିକେ ଚାଲୁ, ସାର୍, ସମସ୍ୟା ସମାଧାନ ହବ।
ନାଇଁ, ସମସ୍ୟା ସମ୍ଭବ ନାହିଁ। ଏ ପୁଅ, ତୁଇ ନହେଲେ ଯିବୁ ଦିନ ବାବୁଲି ବାବୁ କହିବେ ଆମ ନନା ଅଛି, ସେ ଧର ବ୍ରତ କରିଦେବେ।
ସାରେ, ଛୁଆଟେ ବୁଲିଲେ ହେଇ ସାଇ ପାଞ୍ଚ ଭେରା ବୁଲେ, ପୁଣି ରହେ, ପୁଣି ଆର ବର୍ଷ ତା ଟାଇମ ଆଣିଲେ ପୁଣି ପାଞ୍ଚ ଭେରା ବୁଲିଲେ ରହିବ। ଆଉ ବର୍ଷ ଯାକ ମୁଁ ତାକୁ ବୁଲେଇକି ତା ଭବିଷ୍ୟତ ଅନ୍ଧାର କରିବି?
ଥରେ
ହ୍ୟାଲୋ, ଛୁଆ ଛାଡ଼ି ଦିଅ, ଏରାକ ତମ ଛୁଆ ନୁହଁ, ତମେ ନିଆଁ ହଉଛ।
ଆଇ ଆମେ କେମାଡ଼ ହବୁ? ଆମେ ତ ବେନି ପ୍ରାଣୀ, ଆମର ହବନି।
ତମେ ଗୋଟେ କାମ କର, ନାତି ତମକୁ ଛାଡ଼ିକି ଯାଇଥିଲେ, ଖାଲି ନାତିକୁ ଟିକେ ପଚାର କିଆଁ ତମକୁ ଅସୁବିଧା କଲେ ଯେ ଢଗ ନାହିଁ କଳି ଆସିବ ନା ଗଲି।
ହଁ, କଳି କଳି କି ପ୍ରକାର କଳି?
ହଁ, ଠୁକି ଦବ।
ହ୍ୱାଟ କଳି? ଠୁକା ଠୁକି କଳି?
ହଁ, ଆଉ
ନା ନା, ରାଣୀଗୁଡ଼ାରେ ମା ମାନେ କଣ ଶିଖିବେ? ସ୍ୱାମୀ ଗୁରୁ ସ୍ୱାମୀ ପରମ ବାନ୍ଧବ, ସ୍ୱାମୀ ସେବା ନାରୀ ଧର୍ମ, ନାରୀ ଧର୍ମ। ମାନ ଅଭିମାନରେ କଳି ଟିକେ ହବ ନା ଆଉ। ଆନ୍ତି ଘଇତାକୁ ବାଡେଇବି, ଯଦି ଘଇତା ନ ରଖିବ ଆପଣ ରଖିବେ?
ମୁଁ ଏଇଟା
ଏ କିଛି ଯଦି ଝିଅ ହିସାବରେ ରଖିବେ, ଆପଣଙ୍କର ଖତ ଗୁହାଳ ପୋଛିଦେବି, ଆପଣଙ୍କର ଲୁଗାପଟା କାଚିଦେବି, ସେଇ ହିସାବରେ ଯଦି ରଖିବେ ରଖିବେ ନା।
100 ଖଣ୍ଡେ ଛେଳି କରିଲେ ଚଳିବ।
ଛେଳି ମୁଇଁ ତ ଛେଳିକି ଭଲ ପାଏ। ଡେଇଁ ଡେଇଁ ଗଲା ବଣିରେ, ଡେଇଁ ଡେଇଁ ଗଲା ବଣି, ଡେଇଁ ଡେଇଁ ଗଲା ବଣିରେ, ଡେଇଁ ଡେଇଁ ଗଲା ବଣି। ତୁ ରାଣୀ ପୁଅ ଚିହ୍ନିଲୁ ମତେ, ତୁ ରାଣୀ ପୁଅ ଚିହ୍ନିଲୁ ମତେ। ମୁଁ ପରା ଟେଞ୍ଚରିଆ ଜଗିଆଣିରେ, ମୁଁ ପରା ଟେଞ୍ଚରିଆ ଜଗିଆଣି। ଏ ଭିକ୍ଷା ମାଗିବାକୁ ଗଲା ଲୋ ମାଉସୀ, ଏ ଭିକ୍ଷା ମାଗିବାକୁ ଗଲା। ଏ ଭିକ୍ଷା ମାଗିବାକୁ ଗଲା ଭାଇନା, ଭିକ୍ଷା ମାଗିବାକୁ ଗଲା। ଶୁଣ୍ଡିଆଣି ପଡ଼ିଲା ଛତରା, ଆରେ ବେହିଆ, ଆରେ ନିଲଟା, ଆରେ ମୁଟୁଆ, ଆରେ ପେଟୁଆ, ଆରେ ବାଦୁଆ, ଆରେ ଗଞ୍ଜେଇଆ, ଆରେ ମଦୁଆ ରେ। ଏଟା ମତେ ଜମା ନ ଲୋଡ଼ିଲା।
ଇଲୋ ଚାଷ କର ତୋର ବଣିଜ ମଠ, ବିଦ୍ୟା ବୁଦ୍ଧି ହୁଏ ପଢିଲେ ପାଠ। ବୁଝୁଥିଲେ ମିଳେ ସୁଖ ଲୋ, ବୁଝୁଥିଲେ ମିଳେ ସୁଖ। ତୋ ପରି ମୂର୍ଖ ହାତ ଧରିଥିଲି ମୋ ଜୀବନ ସାରା।
ଦିଅନ୍ତୁ ଯୋଗୀ।